ନବରଙ୍ଗପୁରରେ 108 ଆମ୍ବୁଲାନ୍ସ ସେବା ବନ୍ଦ। 18 ଜଣ କର୍ମଚାରୀଙ୍କୁ ବହିଷ୍କାର ପ୍ରତିବାଦରେ ଆମ୍ବୁଲାନ୍ସ ସେବା ବନ୍ଦ ହୋଇଛି। ଏଥିପାଇଁ ଜିଲ୍ଲାର 10ଟି ବ୍ଲକ, 2ଟି ପୌର ପରିଷଦରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ନବରଙ୍ଗପୁର ଜିଲ୍ଲାର ସାର୍ ଆମ 18ଟା ପିଲାଙ୍କୁ ବହିଷ୍କାର କରାଯାଇଛି। ଆଉ 18ଟା ପିଲାଙ୍କୁ ସାଲେରୀ ଆସିନି।
ତେଣୁ
ତେଣୁକରି ଆମେ ସେ ପିଲାଙ୍କୁ ଯଦି ଆମେ ସାଲେରୀ ଦେବେ ନାହିଁ, ଆମେ ଆଉ 4 ବର୍ଷ କଟିକି ଆମେ ଇଏ କରୁଛୁ, ଆମ ଇଏ ଲେଟର ଆସିବନି, ଆମ ଯେଉଁ କ୍ୟାନସେଲ ଲେଟରଟା, ସେ ପର୍ଯ୍ୟନ୍ତ ଆମ ଗାଡ଼ି ଅଫ୍ ରହିବ।
ଆଉ କେତେଟା ଗାଡ଼ି ନବରଙ୍ଗପୁର?
ନବରଙ୍ଗପୁରର ସାର୍ 12ଟା ଗାଡ଼ି
କ'ଣ?
ବନ୍ଦ ଅଛି।
ଭୁବନେଶ୍ୱରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟର 30ଟି ଜିଲ୍ଲାର ସିଡିଏମ୍ଓ ଯୋଗଦେବେ। କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ଏଥିରେ ସ୍ୱାସ୍ଥ୍ୟ ସଚିବ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ନିରାମୟ ଯୋଜନା ସହ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଭୁବନେଶ୍ୱରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ ଏବଂ 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟର 30ଟି ଜିଲ୍ଲାର ସିଡିଏମ୍ଓ ଯୋଗଦେବେ। 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଏଥିରେ ସ୍ୱାସ୍ଥ୍ୟ ସଚିବ ଯୋଗଦେବେ, ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏହି କାର୍ଯ୍ୟକ୍ରମକୁ। ନିରାମୟ ଯୋଜନା ସହ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ମଧ୍ୟ ଏହି ସମ୍ମିଳନୀରେ ଆଲୋଚନା ହେବ। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ ଏବଂ ଏଥିରେ ରାଜ୍ୟର 30ଟି ଜିଲ୍ଲାର ସିଡିଏମ୍ଓ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଯାହାକି ଭୁବନେଶ୍ୱରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ସେଥିସହ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ନିରାମୟ ଯୋଜନା ସହ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ମଧ୍ୟ ଏଥିରେ ଆଲୋଚନା ହେବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ସମ୍ମିଳନୀ ଆୟୋଜନ କରାଯାଉଛି, ସମ୍ମିଳନୀ କେତେବେଳେ ଉଦ୍ଘାଟିତ ହେବ?
ଦେଖନ୍ତୁ ବନ୍ଦିତା, ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଆସି ପହଞ୍ଚିବେ। ଜୟଦେବ ବିହାର ପାଲ ହାଇଟ୍ରେ ଅନୁଷ୍ଠିତ ହେଉଛି ଏହି ଦୁଇଦିନିଆ ସମ୍ମିଳନୀ, ଯେଉଁଥିରେ 30ଟି ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନେ ଆସି ଯୋଗ ଦେଉଛନ୍ତି। 2 ଦିନର ସମ୍ମିଳନୀରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଯୋଜନା ଉପରେ ସବିଶେଷ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ଆସି ପହଞ୍ଚିବେ। ତାପରେ କାର୍ଯ୍ୟକ୍ରମ ଉଦ୍ଘାଟନ ହେବା ପରେ ଏହି ଦୁଇଦିନିଆ ସମ୍ମିଳନୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ। ତେବେ ବନ୍ଦିତା, କହି ରଖେ ଯେ ଦୁଇଦିନିଆ ଯେଉଁ ସମ୍ମିଳନୀ ହେଉଛି, ତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ, କ'ଣ କ'ଣ ଆବଶ୍ୟକତା ରହିଛି ସେ ନେଇ ସବିଶେଷ ଆଲୋଚନା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯେଉଁମାନେ ଆସୁଛନ୍ତି, ତେବେ ସରକାର ଲୋକଙ୍କ ହିତ ପାଇଁ ଯେଉଁ ସବୁ ଯୋଜନା ଆରମ୍ଭ କରିଥିଲେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସବୁ ଯୋଜନା ଆରମ୍ଭ ହୋଇଥିଲା, ତାହାର କାର୍ଯ୍ୟକାରିତା ଉପରେ ମଧ୍ୟ ସବିଶେଷ ଆଲୋଚନା ହେବ। ସେଇଭଳି ଭାବରେ ନିରାମୟ ଯୋଜନା ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି ନିରାମୟ ଯୋଜନା କେତେ କାର୍ଯ୍ୟକ୍ରମ ହୋଇପାରିଛି ସାରା ରାଜ୍ୟରେ। ଅନେକ ସମୟରେ ମଧ୍ୟ ଅଭିଯୋଗ ଆସୁଛି ଯେ ନିରାମୟ ଯୋଜନା ଫେଲ୍ ମାରିଛି। ତେବେ ସେ ନେଇ ମଧ୍ୟ ବିଶେଷ ଆଲୋଚନା ହେବାର ଅଛି। ଯେଉଁ ଦୁଇଦିନିଆ ସମ୍ମିଳନୀ ଅଛି ଆଜି, ତାର ପ୍ରଥମାର୍ଦ୍ଧରେ ଆମେ ଯଦି ଦେଖିବା, ପ୍ରଥମ କଥା ହେଉଛି ଲୋକଙ୍କ ପାଇଁ ସରକାର ଆରମ୍ଭ କରିଥିବା ବିଭିନ୍ନ ଜନହିତକାରୀ ଯୋଜନା ସେ ସମ୍ପର୍କରେ ଆଲୋଚନା ହେବ। ତାପରେ ନିରାମୟ ଯୋଜନା ଉପରେ ଆଲୋଚନା ହେବ। ପରେ ପରେ ଟ୍ରମା କେୟାରର କାର୍ଯ୍ୟକ୍ଷମତା ଓ କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେଇଭଳି ଭାବେ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଯେଉଁ ସମ୍ମିଳନୀ ରହିଛି।
ନିଶ୍ଚିତ ଭାବରେ 2 ଦିନ ଧରି ସମ୍ମିଳନୀ ଆୟୋଜନ କରାଯିବ ଏବଂ ଏଥିରେ ନିରାମୟ ଯୋଜନା ସହ ସରକାରଙ୍କର ଯେଉଁ ଅନ୍ୟ ସବୁ ଜନହିତକର ଯୋଜନା ଅଛି ସେ ନେଇକି ମଧ୍ୟ ଆଲୋଚନା କରାଯିବ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।